Welcome to Nepal. ତ ଫାଇନାଲି ମୁଁ ନେପାଳରେ ଆସିକି ପହଞ୍ଚିଛି। ଆଉ ନେପାଳରେ ମୁଁ ବର୍ତ୍ତମାନ ସିଲିଗୁଡ଼ି ଟୁ କେମିତି ନେପାଳକୁ ଆସିଲି, ଆପଣମାନେ ସେ ଜର୍ଣ୍ଣିଟା ଦେଖିବା ପାଇଁ ଚାହୁଁଛନ୍ତି ତ ଟିକେ ପଛକୁ ଚାଲିଯିବା ଚାଲନ୍ତୁ। ମୁଁ କେମିତି ହେଇକିନା ନେପାଳକୁ ଆସିଲି, ତ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ଆପଣମାନେ ଦେଖୁଥାନ୍ତୁ ଏମିତି। ତ ଭାଇ, ମୋତେ ସିଲିଗୁଡ଼ି ଟୁ ପାଣିଟାଙ୍କି ଯାଏ, ମାନେ ନେପାଳ ବର୍ଡ଼ର ପାଖାପାଖି ମୋତେ ତ ମୋ ବସ୍ ମିଳିଗଲା। ଆଉ ମୁଁ ତ ଟ୍ରେନ୍ରେ ଯିବି ବୋଲି ଭାବୁଥିଲି, ବଟ୍ ମୁଁ ବସ୍ରେ ଯାଉଛି। ବସ୍ ଏଇଠୁ ଆପଣଙ୍କୁ ବୋଧେ 50 କିଲୋମିଟର, 50 ରୁପିସ୍ ଭିତରେ ପଡ଼ିବ, ମାନେ 24 ନା 29, 30 କିଲୋମିଟର ସମଥିଙ୍ଗ କିଛି ହୁଏ। ତ ଚାଲ, ଆପଣମାନଙ୍କୁ ଆଜି ଯେଉଁ ବସ୍ର ଜର୍ଣ୍ଣିଟା ମୁଁ ଦେଖେଇ ଦେଉଛି। ବସ୍ର ଜର୍ଣ୍ଣି କଲାବେଳେ ପାହାଡ଼ି ଏରିଆ ଯେହେତୁ, ମୁଁ କିଛି ନେଚର୍ଟା କିଛି ଏକ୍ସପ୍ଲୋର କରିବି ଆଉ ଆପଣଙ୍କୁ ଦେଖିବି। ତ ଆପଣମାନେ ଏମିତି ଯୋଡ଼େଇଥାନ୍ତୁ ଆଉ ଦେଖୁଥାନ୍ତୁ ଏମିତି। ତ ଚାଲ ୟାର, ସ୍କିପ୍ କରନ୍ତୁନି, ମୋତେ ନେପାଳ ପହଞ୍ଚିବା ପର୍ଯ୍ୟନ୍ତ ଏଠି ଆପଣମାନେ ୱେଟ୍ କରିଥାନ୍ତୁ। ଆଉ ବହୁତ ସାରା ନ୍ୟାଚୁରାଲ୍ ପ୍ଲେସ୍ କିଛି ଅଛି, ମୁଁ ଏକ୍ସପ୍ଲୋର କରିକିନା ଯାଉଛି। ଟି ଗାର୍ଡ଼େନ୍ କିଛି ଅଛି ଆଉ ଭ୍ୟୁଜ୍ କିଛି ମସ୍ତ ଅଛି ଏ ଜାଗାର। ଆଉ ଆଜିର କ୍ଲାଇମେଟ୍ଟା ତ ଆପଣମାନଙ୍କୁ କହିଦେବି, ଆଜି ତ ବର୍ଷା ହେବ ଲାଗୁଛି, ମୋତେ ତ ମେଘୁଆ ପାଗ କରିଛି ପରି ଲାଗୁଛି। ଆଉ ତ ହେ ଭାଇ, ୱେଷ୍ଟବେଙ୍ଗଲର ବସ୍ ନଜରଟା। ତ ଭାଇ, ମୁଁ ତ ପହଞ୍ଚିଗଲି ସିଲିଗୁଡ଼ି ଟୁ ବର୍ତ୍ତମାନ ପାଣିଟ୍ୟାଙ୍କି।
पानट्याङ्की नेपाल बोर्डर।
ତ ପାଣିଟ୍ୟାଙ୍କିରୁ ଏବେ ମୁଁ ଯିବି ନେପାଳ ବର୍ଡ଼ର ପାଖାପାଖି। ଏଇଟା ହେଉଛି ନେପାଳର ବର୍ଡ଼ରଟା। ତ ମୋତେ ନେପାଳର ଦାଦା ମିଳିଗଲେ। दादा, आपका नाम क्या है?
मेरा नाम विनय लिम्बू है, मैं नेपाल का रहने वाला हूँ। भाई को अभी अभी यह मुलाकात हुआ है। भाई को लाइक, सब्सक्राइब और शेयर कर देना जितना हो सके। भाई को नेपाल आने से भी नेपाली लोग जितना भी है सब हेल्प करना।
Thank you, thank you.
भाई इतना दूर से आए हमारा देश में, बस है पर सेफ जर्नी, नाइस, bye
Okay, ଧନ୍ୟବାଦ ଦାଦା। ତ ଭାଇକୁ ମୁଁ ନେପାଳ ବିଷୟରେ ବହୁତ କିଛି ଇନକ୍ୱାରି ମୋତେ ମିଳିଗଲା। ଆଉ ଏଇଠୁ ମୁଁ ଯିବି। ତ ଏ ଜାଗାରେ ଗୋଟେ କିଛି ଭିଲେଜ ଏରିଆଟା ମୁଁ ବୁଲିଦେବି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଓକେ ଦାଦା, ଚଲ ତ ନମସ୍ତେ,
bye, safe journey.
nice to meet you. Okay, ତ ଭାଇ, ଏବେ ମୁଁ ପାଣିଟାଙ୍କିରୁ ଯାଉଛି ନେପାଳ ବର୍ଡ଼ରକୁ। ନେପାଳ ତ ଏଇଟା ହେଉଛି ଭାଇ ପାଣିଟାଙ୍କିଟା। ଠିକ୍ है। ତ ଭାଇ, ଏଇଟା ଗୋଟେ ନଦୀ ଅଛି, ଯେଉଁଟାକି ଇଣ୍ଡିଆ ଆଉ ନେପାଳକୁ ଡିଭାଇଡ଼ କରିଛି, ଟୁ ଡିଭାଇଡ଼ କରିଛି। ଆଉ ଏ ନଦୀଟା ମୁଁ କ୍ରସ୍ କରିକିନା ଯାଉଛି ବ୍ରିଜ୍ରେ, ବଟ୍ ବ୍ରିଜ୍ରେ କ'ଣ ଏତେ ଟ୍ରାଫିକ୍ ଲାଗିଛି ମୁଁ ଜାଣିପାରୁନି ୟାର। ତ ଏଇ ଯେଉଁ ନେପାଳ ହଁ ଇଣ୍ଡିଆ ବର୍ଡ଼ର ପାଖରେ କ'ଣ ପାଇଁ ଏତେ ଟ୍ରାଫିକ୍ ଲାଗିଛି, ବୋଧେ ମୋତେ ଯାହା ଲାଗୁଛି ଆଗକୁ ଚେକିଂ ହେଉଥିବ। ତ ଚାଲ, ମୁଁ ଦେଖୁଛି କ'ଣ ପାଇଁ ଏତେ। ତ ଭାଇ, ଏଇଟା ଦେଖୁଛନ୍ତି, ଏଇଟା ହେଉଛି ନେପାଳର, ଆମର ଇଣ୍ଡିଆର ଲାଷ୍ଟ ଭିଲେଜଟା। ଏପଟେ ହେଉଛି ନେପାଳଟା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଅଛି ମୁଁ ନେପାଳରେ, ଆଉ ସେଇଟା ହେଉଛି ଆମର ଇଣ୍ଡିଆର ଭିଲେଜଟା, ଆଉ ଏଇଟା ହେଉଛି ନେପାଳଟା। ମୋତେ ତ ଏଇଠି ଯଦି ବୁଲିବାକୁ ଗଲେ ନେପାଳରେ ତାଙ୍କର ନେପାଳ କରେନ୍ସିଟା ମୋତେ ଚେଞ୍ଜ କରିବାକୁ ପଡ଼ିବ। ତ ମୁଁ 500 ରୁପିସ୍ ତ ମୋ ପାଖରେ ଅଛି, ମୁଁ ସେତିକିରେ ହିଁ ମୁଁ ନେପାଳଟା ବୁଲିବି। ଆଉ ମୋ ପାଖରେ ନାହିଁ ବର୍ତ୍ତମାନ ଟୋଟାଲି, ଏତିକି ହିଁ ମୋର ଲାଷ୍ଟ ଥିଲା। ତ ସେଥିପାଇଁ ମୁଁ ଏକ୍ସଚେଞ୍ଜ କରିବାକୁ ପଳେଇ ଆସିଲି। ଆଉ ମନି ଏକ୍ସଚେଞ୍ଜ ତାଙ୍କର ଅଫିସଟା ଅଛି, ଆଉ ମୁଁ ସେଇଠି ଚେଞ୍ଜ କରିନେବି, ତାପରେ ମୁଁ ନେପାଳ ଜର୍ଣ୍ଣି ପାଇଁ ସୁରୁ କରିବି। ତ ଭାଇ, ମୁଁ 500 ରୁପିସ୍ଟା ନେଇଛି। ଆଉ ଚାଲ, ବହୁତ ହଁ, ଏଇଟା ହେଉଛି ନେପାଳର ମନିଟା, ଏଇଟା ତାଙ୍କ ରୁପିସ୍ଟା ଏଇଟା। ଆଉ ମୋତେ ଆସିକିନା ଏଇଠି ମୋତେ ଏକ୍ସଚେଞ୍ଜ କରିବାକୁ ପଡ଼ିଲା, କିନ୍ତୁ ଭୁଟାନରେ ସେଇଟା ମୁଁ ବର୍ଡ଼ରରେ ମୁଁ ସେଇଟା ଚାଲିଥିଲା, ମୁଁ ତ କରେନ୍ସି କିଛି ଚେଞ୍ଜ କରିନି, ବଟ୍ ମୋତେ ନେପାଳରେ ମୋତେ ଚେଞ୍ଜ କରିବାକୁ ପଡ଼ିଲା। ମୁଁ ଏଇଠି ସେମାନଙ୍କୁ 500 ଦେଲି, ସେମାନେ ମୋତେ 750 ଦେଲେ। ତ ଏଇଠି ତାଙ୍କର ଅଧିକା ଦିଅନ୍ତି ୟାର। ମୁଁ ଯଦି ଆପଣମାନଙ୍କୁ ମୁଁ ଯଦି 100 ଟଙ୍କା ଦେବି, ସେମାନେ 160 ଟଙ୍କା ଏମିତି ଦେବେ।
ତ ମୁଁ ଦେଇଦେଲି 500 ଟଙ୍କା ଦେଇଦେଲି, ମୋତେ ସେମାନେ 750 ଟଙ୍କା ଦେଇଦେଲେ ୟାର, ବହୁତ ଖୁସି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ନେପାଳର ଟଙ୍କାଟା ଧରିଛି ହାତରେ। ତ ଚାଲ ମୁଁ ଆପଣଙ୍କୁ ଦେଖାଉଛି ଏଠି। ଓକେ ଦାଦା ନମସ୍ତେ। नमस्ते,
कहाँ से आया?
मैं उड़ीसा से।
बाप रे, उड़ीसा, पुरी, पुरी जगन्नाथ पुरी, जय हो।
हाँ पुरी। जय जगन्नाथ। जय जगन्नाथ।
बहुत अच्छा जगह से आया।
हाँ आए थे कभी?
हम नहीं सुना है, गया नहीं,
सुना है जगन्नाथ धाम।
गया नहीं, जाएगा बाद में,
हम यहाँ पर जितने दिन भी रह सकते हैं ना आपके नेपाल में भी कोई प्रॉब्लम नहीं।
कोई प्रॉब्लम नहीं।
जैसे भूटान में जैसा हमारा
नेपाल में जहाँ जाइए मस्ती रहिए, रुपया होना चाहिए, जाइए खाइए बैठिए, कोई प्रॉब्लम नहीं।
मस्त। ठीक है ठीक है ठीक है, ओके धन्यवाद।
नेपाल इंडिया एक है।
चलो देखिବା କ'ଣ ହେଉଛି ଏଇ ଯୋଉ ଜର୍ଣ୍ଣିଟା। ମୋତେ ତ ମାତ୍ର 500 ଟଙ୍କା ହିଁ ଅଛି ଏବେ, ଆଉ 500 ଟଙ୍କାରେ ମୋତେ ହିଁ ଘରେ ଯିବା ପାଇଁ ମଧ୍ୟ ରଖିବାର ଅଛି ଏଇଟା ୟାର। ତ ଚାଲ, ଏଇଟା ହେଉଛି ଭାଇ ନେପାଳଟା। ତ ଏଇଟା ଭାଇ ବସ୍ ଷ୍ଟାଣ୍ଡଟା, ଆପଣମାନେ ଦେଖନ୍ତୁ ଏମିତି। ଆଉ ଏଇଟା ହେଉଛି ଇଣ୍ଡିଆ ଆହୁରି ନେପାଳର ବର୍ଡରଟା। ତ ମୁଁ ବର୍ଡର କ୍ରସ୍ କରିସାରି ପଳେଇ ଆସିଛି। ଆଉ ଦେଖନ୍ତୁ ଏଇଠି ସିଲିଗୁଡ଼ିଟା 28 କିଲୋମିଟର। नमस्ते, जय जगन्नाथ। आपका नाम क्या है? यहाँ से नेपाल से हो? Okay, thank you. तो भाई ନେପାଳରୁ କିଛି ମୋତେ ମିଳିଗଲା ସାର୍। मैं तो उड़ीसा से आया हूँ, इंडिया का उड़ीसा। हाँ नेपाल घूमूंगा आपका, घूम के जाऊंगा। Okay thank you, nice to meet you. ତ ଭାଇ ବର୍ତ୍ତମାନ ଏବେ ମୁଁ ପହଞ୍ଚି ଯାଇଛି ନେପାଳରେ। ନେପାଳରେ ବୁଲିବି କିଛି ଜାଗାଟା। ଏବେ ସିଟିରେ ମୁଁ ଯିବି। କାନିଆମ ସିଟିଟା ଅଛି ଗୋଟେ ନେପାଳର ଗୋଟେ ସିଟିଟା, ଯେଉଁଟାକି ବହୁତ ସାରା ପାହାଡ଼ିଆ ଏରିଆଟା। ଆଉ ପାହାଡ଼ିଆ ଏରିଆଟାକୁ ମୋତେ କ୍ରସ୍ କରିକିନା ଯିବ। ମୁଁ ତ ମନି ଏକ୍ସଚେଞ୍ଜ କରିନେଲି। ଆଉ ନେଟ୍ ତ ଭାଇ ମୋତେ କାନିଆମ ଯାଏ ତ ମୋତେ ବର୍ତ୍ତମାନ ଲିଫ୍ଟ ମିଳିଗଲା। ଆଉ ମୁଁ ଗୋଟେ ଅଟୋରେ ଯାଉଛି ପଛଆଡ଼େ ବସିକିନା। ତ ଭାଇ ମୁଁ ତ ପହଞ୍ଚିଗଲି ବର୍ତ୍ତମାନ ଗୋଟେ ଜାଗାରେ ଅଛି। ଏ ଜାଗା का नाम क्या है भैया?
मेरा ये जगह का नाम चाराली है।
क्या?
चाराली।
ତ ଭାଇ ମୁଁ ଏଠୁ ଯିବି କାନିଆମକୁ, କାନିଆମ ଡିଷ୍ଟ୍ରିକ୍ଟରେ। ତ ଭାଇମାନେ ତ ମୋତେ ଲିଫ୍ଟ ଦେଇଦେଲେ।
हाँ,
ओके दादा, आपका नेपाल?
आप किधर से?
मैं उड़ीसा।
उड़ीसा। वो चेन्नई के सामने है।
हाँ चेन्नई के पास में, बॉर्डर में।
हाँ, चेन्नई के पास में मैं कितना साल बैठा? 3 साल बैठा है पडूर में।
हाँ पाडेरू में, पाडेरू में जो विशाखापट्टनम पाडेरू।
पडूर एमआर में मैं 4 साल। हाँ हाँ, मैं 4 साल बैठ गया उधर काम करने के लिए।
हाँ क्या करते थे वहाँ पर?
होटल में शिफ्ट करता था उधर।
बढ़िया बढ़िया बढ़िया, thank you भैया।
हाँ, लेकर आ रहा है वो खाजा देगा,
अरे भाई रे ଭାଇ ମତେ କିଛି ଖାଇବା ତାଙ୍କେ ଗିଫ୍ଟ କରିଛନ୍ତି।
रास्ता में खा के जाना पड़ेगा। हाँ, खा के जाना पड़ेगा।
ଓକେ Thank you ଭାଇ, thank you so much.
हाँ
ये नेपाल का मेरा पहला प्यार है।
हाँ, मेरे को मालूम है। मैंने पहले 3 साल बैठ के आया ना, मेरे को मालूम है ना उधर का।
हाँ हाँ बहुत बढ़िया, ओके धन्यवाद।
हाँ हाँ, ठीक है।
आपका नाम क्या है? हमें हाँ हाँ हाँ, तमंग, तमंग ना, तमंग।
हाँ, आप एक ही लेके जाइए, रास्ता में खाना पड़ेगा, ठीक है।
ठीक है, thank you thank you. ତ ଭାଇ ମତେ କିଛି ଗିଫ୍ଟ ଦେଲେ ନେପାଳରେ ଭାଇ, ବହୁତ ଭଲ ୟାର, ବହୁତ ରେସପେକ୍ଟ ମିଳୁଛି। ତ ଭାଇ ଏଇଟା ହେଉଛି ନେପାଳର ଭ୍ୟୁଟା। ନେପାଳର ରୋଡ଼ଟା ଏମିତି ୟାର ବହୁତ ବଡ଼ ଅଛି, ମଜା ଲାଗୁଛି। ଏଇଟା ହିଁ NHଟା ବୋଧେ ତାଙ୍କର। ତ ଭାଇ ମୁଁ ତ ସିମ୍ କିଣିବାକୁ ଯାଇଥିଲି, ବଟ୍ ଏଇଠି ସିମ୍ ହିସାବଟା ଆଉ ଆମକୁ ଯଦି ଜିବି ଦରକାର ଆଉ କଲ୍ କରିବା ପାଇଁ ଯଦି ଆମକୁ ଦରକାର ହେଲେ ଆମକୁ ଆହୁରି କିଛି ପ୍ୟାକେଜଟା ପକାଇବାକୁ ପଡ଼ିବ। ସେଥିପାଇଁ ଭାବିଲି ମୁଁ ତ 2-3 ଦିନ ରହିବି, ମୁଁ କାହିଁକି ଆଉ କରିବି, ମୁଁ ପଳେଇବି। ଦେଖିବି ଆପଣଙ୍କ ଭିଡ଼ିଓଟା ମୁଁ କିଛି ୱାଇଫାଇ ଯଦି ମିଳିବ ତ ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ତ ଚାଲ ଆପଣ ଦେଖନ୍ତୁ କିଛି ନେପାଳର ଭ୍ୟୁଟା। ଏଇଟା ହେଉଛି ନେପାଳର ଭ୍ୟୁ। ତ ଭାଇ ଆଉ ମୋତେ ତ ଏବେ ବର୍ତ୍ତମାନ ମୁଁ ପହଞ୍ଚିଲି କାନିଆମ ପାଇଁ ବୋଲିକିନା ମୁଁ ଯାଉଛି, କାନିଆମ ପାଇଁ ବୋଲି ଯାଉଛି। ତ ଯିବା ବାଟରେ ପାହାଡ଼ି ଏରିଆଟା ମୋର ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଲା ବେଳକୁ ମୋତେ ଦେଖିଲି ଲିଫ୍ଟଟା ମିଳୁନଥିଲା, ବହୁତ କଷ୍ଟରେ ଭାଇମାନେ ଦେଲେ। ଓକେ ଦାଦା नमस्ते। नमस्ते, आपका नाम क्या है दादा?
नमस्ते। मेरा देव बोगटी।
आपका नाम दादा?
कुमार।
आप नेपाल से हो ना?
ତ ଭାଇ, ମୁଁ ତ ପହଞ୍ଚିଗଲି କନ୍ୟାମରେ।
Turn right, then sharp left.
ତ ଭାଇମାନେ ମୋତେ ଛାଡ଼ିଦେବେ ଏଇଠି, ତ ତାଙ୍କେ ଯିବେ। ତ ଚલો, ବହୁତ ବହୁତ ଧନ୍ୟବାଦ ଦେବି ଏମାନଙ୍କୁ ଯେ ମୋତେ ଏତେ ଦୂର ନେଇକି ଆସିଲେ। ଓକେ ଦାଦା, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ, ମୋତେ ଛାଡ଼ିଦେଲେ। ଚલો, ମୁଁ ଏଠୁ ଯିବି। ପହଞ୍ଚିଗଲି କନ୍ୟାମକୁ। Welcome କନ୍ୟାମ। ତ ଭାଇ, ଭୋକ ତ ଲାଗୁଛି, କିଛି ଖାଇନି ସକାଳଠୁ, ତ ସେଥିପାଇଁ ବୋଲିକିନା ମୁଁ ବିସ୍କୁଟ ହିଁ ଖାଇଥିଲି।
एक मोमो। हाँ
ଏବେ ବର୍ତ୍ତମାନ ମୋମୋସଟା କିଛି ଖାଇନେବି, ତାଙ୍କର ଭେଜ୍ ମୋମୋସଟା।
मोमो आई।
ତ ଏଇଠି ତ 80 ରୁପିସ୍ କିନ୍ତୁ ଆଙ୍କର କରେନ୍ସିରେ, କିନ୍ତୁ ଆମର ଇଣ୍ଡିଆରେ ଏଇଟାକୁ 50 ରୁପିସ୍ରେ ମିଳିଯିବ। ତ 10 ପିସ୍ ତ ଠିକ୍ ଅଛି ୟାର, ସେ ଚଳିବ ସେମିତି। ତ ଫାଇନାଲି ମୁଁ କିଛି ଖାଇନେବି, ତାପରେ ମୁଁ ଆଉ ଥରେ ଏଇ ଯେଉଁ ନେଚରଟା କିଛି ଏକ୍ସପ୍ଲୋର କରିବି, ତାପରେ ଆପଣଙ୍କୁ ଦେଖାଉଛି। ତ ଏଇଟା ଅଛି ଭାଇ, ଫାର୍ଷ୍ଟ ଟାଇମ୍ ଆଜି ନେପାଳର ମୋମୋସଟା ଟେଷ୍ଟ କରିବି, ତାପରେ ମୁଁ ଦେଖିବି କିଛି ବୁଲି ଜାଗାଟା।
মোমো টাকা, মোমো টাকা নাই আমার, আমি মোমো খাইছি, টাকা নাই।
ତ लीजिए। ଓକେ ଭାଇ, ମତେ ଆଣ୍ଟିଟା ଫ୍ରିରେ ମତେ ଖୁଆଇଲେ। ତ ଯେବେ ଆସନ୍ତୁ, ଏଇଠି ଆସନ୍ତୁ। ଆଣ୍ଟି, आपका नाम क्या है?
मेरो यमुना, यमुना।
हाँ, यमुना। ଯମୁନା, ମାନେ ଆମେ ତ ପ୍ରୋନାଉନ୍ସ କରୁଛୁ ସେଇଟା ଯମୁନା, ବଟ୍ ଆଙ୍କର ୟମୁନା। ତ ଆସନ୍ତୁ, ଆଣ୍ଟିର ଦୋକାନରେ ମୋମୋସ୍ ଖାଆନ୍ତୁ ଆପଣ ଲୋକ। और ଆଙ୍କର ହୋଟେଲ ବି ଅଛି ନା? आपका होटल भी है ना?
संगे होटल, संगे होटल लज।
ସଂଗୀ ହୋଟେଲ। ତ ଏଇଠି ଆସିଲେ ଆପଣ କଣ୍ଟାକ୍ଟ କରିପାରିବେ, ମୁଁ ସେ ହୋଟେଲଟା ବି ଆପଣଙ୍କୁ ଦେଖେଇଦେବି। ଓକେ, मैं जाके घूम के आता हूँ।
होटल वहाँ पर है मेरा तो झंडा देखिए ना, झंडा के नीचे से होटल है संगे होटल।
हाँ, ठीक है, ठीक है।